ଆଜିର ସମୟରେ ସୁପରଫୁଡ୍‌ର ଧାରା ବୃଦ୍ଧି ପାଇଛି ଏବଂ ଏପରି ପରିସ୍ଥିତିରେ ଚିଆ ସିଡ୍ ଏବଂ ସବଜା ସିଡ୍ ବିଷୟରେ ସବୁଠି ଆଲୋଚନା ହେଉଛି। ଉଭୟ ମଞ୍ଜି ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ ଏବଂ ବିଶେଷ କରି ଓଜନ ହ୍ରାସ, ପାଚନ ଶକ୍ତି ଉନ୍ନତ କରିବା ଏବଂ ଶରୀରକୁ ପୁଷ୍ଟି ଦେବା ପାଇଁ ବ୍ୟବହୃତ ହୋଇଥାଏ। ଫିଟ୍ ରହିବା ପାଇଁ କ'ଣ ନେବା ଉପଯୁକ୍ତ, ଯାହା ଶରୀରକୁ କ୍ଷତି ନ ଦେଇ ସୁବିଧା ଯୋଗାଇବ? ଯଦିଓ ଅନେକ ଲୋକ ଏହି ଦୁଇଟି ବିହନକୁ ସମାନ ବୋଲି ଭାବନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ଅଛି। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ଚିଆ ଏବଂ ସବଜା ସିଡ୍ ମଧ୍ୟରୁ କେଉଁଟି ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ, ତେବେ ଏହି ସୂଚନା ଆପଣଙ୍କ ପାଇଁ ଉପକାରୀ ହେବ। ଏଠାରେ ଆମେ ଆପଣଙ୍କୁ ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ଓ ସେମାନଙ୍କର ପୁଷ୍ଟିକର ମୂଲ୍ୟ ଏବଂ ସ୍ୱାସ୍ଥ୍ୟ ଲାଭ ବିଷୟରେ କହିବୁ। ଆସନ୍ତୁ ଜାଣିବା କ'ଣ ରହିଛି ଉଭୟଙ୍କ ଭିତରେ ପାର୍ଥକ୍ୟ। ସବଜା ସିଡ୍ ଏବଂ ଚିଆ ସିଡ୍ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ଯେ ଏହି ଦୁଇ ବିହନ ଭିନ୍ନ ଭିନ୍ନ ସ୍ଥାନରେ ମିଳିଥାଏ। ଚିଆ ସିଡ୍ ପରି ସବଜା ସିଡ୍ ମଧ୍ୟ ଏକ ବିଦେଶୀ ବିହନ ଅଟେ। ଏହା ମୁଖ୍ୟତଃ ଲାଟିନ୍ ଆମେରିକା ଏବଂ ଅଷ୍ଟ୍ରେଲିଆରେ ଚାଷ କରାଯାଏ। ଏହି ବିହନଗୁଡ଼ିକ ଛୋଟ, କଳା କିମ୍ବା ମାଟିଆ ରଙ୍ଗର ଏବଂ ଅନେକ ପୋଷକ ତତ୍ତ୍ୱରେ ଭରପୁର। ସବଜା ବିହନ, ଯାହାକୁ ମିଠା ତୁଳସୀ ବିହନ କିମ୍ବା ଫାଲୁଦା ବିହନ ଭାବରେ ମଧ୍ୟ ଜଣାଶୁଣା, ଏଗୁଡ଼ିକ ଭାରତରେ ମିଳୁଥିବା ମିଠା ତୁଳସୀ ଗଛର ବିହନ। ସବଜା ସିଡ୍ ମଧ୍ୟ ପୁଷ୍ଟିକର ସାରରେ ଭରପୁର। ଯଦିଓ ଏହି ଦୁଇଟି ବିହନ ଦେଖିବାକୁ ସମାନ ଦେଖାଯାଏ, ସେଥିପାଇଁ ଅନେକ ଲୋକ ଏହି ବିହନଗୁଡ଼ିକୁ ସମାନ ବୋଲି ଭାବନ୍ତି, କିନ୍ତୁ ଏହି ଦୁଇଟି ହେଉଛି ଭିନ୍ନ ଭିନ୍ନ। ତେବେ ଆସନ୍ତୁ ଜାଣିବା ଏହି ଦୁଇଟିର ଫାଇଦା। ଓଜନ ହ୍ରାସ। ଚିଆ ଏବଂ ସବଜା ଉଭୟ ଫାଇବରରେ ଭରପୁର ହୋଇଥିବାରୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ, ଯାହା ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ ଏବଂ ଅତିରିକ୍ତ ଖାଦ୍ୟ ଖାଇବାର ଇଚ୍ଛାକୁ ହ୍ରାସ କରେ। ସବଜା ମଞ୍ଜି ଶୀଘ୍ର ଫୁଲିଯାଏ, ତେଣୁ ଏହା ଆପଣଙ୍କୁ ତୁରନ୍ତ ପେଟ ପୂର୍ଣ୍ଣତାର ଅନୁଭବ ଦିଏ। ଚିଆ ମଞ୍ଜିଗୁଡ଼ିକ ଧୀରେ ଧୀରେ ହଜମ ହୁଏ, ଯାହା ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଯଦି ଆପଣ ତୁରନ୍ତ ପୂର୍ଣ୍ଣତାର ଅନୁଭବ ଚାହୁଁଛନ୍ତି, ତେବେ ସବଜା ବିହନ ଆପଣଙ୍କ ପାଇଁ ଭଲ। ଯଦି ଆପଣ ଦୀର୍ଘ ସମୟ ପାଇଁ ଭୋକକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଚିଆ ମଞ୍ଜି ଅଧିକ ଲାଭଦାୟକ। ହଜମ ଏବଂ ପାଚନ ପାଇଁ ଦିଏ ଲାଭଦାୟକ ଫାଇଦା। ଫାଇବରରେ ଭରପୁର ହୋଇଥିବାରୁ ଉଭୟ ବିହନ ପାଚନ କ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ସବଜା ମଞ୍ଜି ଏସିଡିଟି, ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟରୁ ଶୀଘ୍ର ମୁକ୍ତି ଦିଏ। ଚିଆ ମଞ୍ଜି ଧୀରେ ଧୀରେ ହଜମ ହୁଏ ଏବଂ ଅନ୍ତନଳୀକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖେ। ଯଦି ଆପଣଙ୍କୁ ଗ୍ୟାସ୍, ଏସିଡିଟି କିମ୍ବା ବଦହଜମୀରୁ ତୁରନ୍ତ ଆରାମ ଆବଶ୍ୟକ, ତେବେ ସବଜା ବିହନ ସବୁଠାରୁ ଭଲ। ଯଦି ଆପଣ ଆପଣଙ୍କର ଅନ୍ତନଳୀ ସ୍ୱାସ୍ଥ୍ୟକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ ଚିଆ ବିହନ ଏକ ଭଲ ବିକଳ୍ପ। ହାଡ଼ ଏବଂ ଦାନ୍ତକୁ ମଜବୁତ କରିବାରେ ସାହାଯ୍ୟ କରେ। କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫସଫରସରେ ଭରପୁର ହୋଇଥିବାରୁ ଉଭୟ ବିହନ ହାଡ଼ ପାଇଁ ଲାଭଦାୟକ। ଚିଆ ବିହନରେ ପ୍ରଚୁର ପରିମାଣର କ୍ୟାଲସିୟମ ଥାଏ, ତେଣୁ ଏହା ହାଡ଼ ଏବଂ ଦାନ୍ତକୁ ମଜବୁତ କରିବାରେ ସାହାଯ୍ୟ କରେ। ସବଜା ବିହନରେ ମଧ୍ୟ କ୍ୟାଲସିୟମ ଥାଏ, କିନ୍ତୁ ତାଠାରୁ କମ୍ ପରିମାଣର। ଯଦି ଆପଣଙ୍କୁ ହାଡ଼ ଏବଂ ଦାନ୍ତକୁ ମଜବୁତ କରିବା ପାଇଁ କିଛି ଆବଶ୍ୟକ, ତେବେ ଚିଆ ମଞ୍ଜି ଅଧିକ ଲାଭଦାୟକ। ଶରୀରକୁ ଥଣ୍ଡା କରିବା ପାଇଁ। ଗ୍ରୀଷ୍ମ ଋତୁରେ ଶରୀରକୁ ଥଣ୍ଡା କରିବା ପାଇଁ ସବଜା ମଞ୍ଜି ସର୍ବୋତ୍ତମ ବିକଳ୍ପ। ସବଜା ବିହନ ଶରୀରର ଉତ୍ତାପ ହ୍ରାସ କରେ ଏବଂ ଶରୀରକୁ ହାଇଡ୍ରେଟ୍ ରଖେ। ଚିଆ ମଞ୍ଜି ଶରୀରକୁ ଅଧିକ ଥଣ୍ଡା କରେ ନାହିଁ। ଯଦି ଆପଣ ଗ୍ରୀଷ୍ମ ଋତୁରେ ଏକ ସୁସ୍ଥ ପାନୀୟ ଚାହୁଁଛନ୍ତି, ତେବେ ସବଜା ବିହନ ହେଉଛି ସର୍ବୋତ୍ତମ ବିକଳ୍ପ। ତେବେ ଉଭୟ ଚିଆ ମଞ୍ଜି ଏବଂ ସବଜା ମଞ୍ଜି ଶରୀରକୁ ଭରପୁର ଫାଇଦା ଯୋଗାଇଥାଏ। Bureau report, Nandighosh digital.